ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ପରିବା ଗୁଡ଼ାକୁ କେମିତି ଅଧିକ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା ସେ ଟ୍ରିକ୍ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କାକୁଡ଼ି ନେଇଛି। କାକୁଡ଼ିକୁ କେମିତି ଅଧିକ ଦିନ ରଖିବି ଚାଲନ୍ତୁ ଦେଖିବା। କାକୁଡ଼ି ବିଲକୁଲ ବି ମଏଶ୍ଚର ନାହିଁ, ପୁରା ଶୁଖିଲା କାକୁଡ଼ି। ଆପଣ ଯଦି ବି ପାଣି ଲାଗିଥିବ ତାକୁ ଆପଣ ପୋଛି ନେଇଯିବେ। ପୋଛି ସାରିବା ପରେ ଏପରି ଆପଣ ଜରି ନେଇଥିବେ, ପିସ୍ ପିସ୍ କରିକି ଜରି ନେଇଥିବେ। ଏପରି ଜରି ଭାବରେ ଆପଣ ଗୁଡ଼େଇକି ରଖିନେବେ କାକୁଡ଼ିକୁ। ଦେଖନ୍ତୁ ମୁଁ କିପରି ଭାବରେ ଗୁଡ଼େଇ ନେଉଛି। ଏହିପରି ଭାବରେ ଆପଣ କାକୁଡ଼ିକୁ ଗୁଡ଼େଇକି ରଖିନେବେ। ଗୁଡ଼େଇକି ରଖିଲେ ଆପଣଙ୍କ କାକୁଡ଼ି 7ରୁ 8 ଦିନ ପୁରା ଫ୍ରେଶ୍ ରହିବ, ପୁରା ଗ୍ରୀନ୍ କଲର୍ ହେଇକି ରହିବ, କିଛି ବି ହେବନି, ବହୁତ ବଢ଼ିଆ ଭାବରେ ରହିବ। ଏଇଭଳି ଭାବରେ ଆପଣ କାକୁଡ଼ିକୁ ଗୁଡ଼େଇକି ରଖିପାରିବେ। ଦେଖନ୍ତୁ କାକୁଡ଼ି ପୁରା ଗୁଡ଼ା ହେଇକି ଏଇଭଳି ଭାବରେ ରହିବେ। ଆପଣଙ୍କୁ ଫ୍ରିଜରେ ରଖିବାର ବି କୌଣସି ଆବଶ୍ୟକତା ନାହିଁ। ଏହିପରି ଭାବରେ ଆପଣ କାକୁଡ଼ିକୁ ଗୁଡ଼େଇକି ରଖିପାରିବେ। ଦେଖନ୍ତୁ ଏହିପରି ଭାବରେ ମୁଁ 2ଟି କାକୁଡ଼ିକୁ ରଖିନେଇଛି। ଆପଣ ଯେତେ କାକୁଡ଼ି ଆଣିଥିବେ ସେଇ ହିସାବରେ ରଖିନେବେ ଆପଣ। ଏବେ ଚାଲନ୍ତୁ ଦେଖିବା। ଧଣିଆ ପତ୍ର ରଖିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଇଛି। ତାପରେ ଆପଣ ଯଦି ଧଣିଆ ପତ୍ର ଆଣିଥିବେ ତ ଆପଣ ଏଇ ଗ୍ଲାସ୍ ପାଣିରେ ଧଣିଆ ପତ୍ର ରଖିନେବେ। ଦେଖନ୍ତୁ ଏହିପରି ଭାବରେ ଆପଣ ଧଣିଆ ପତ୍ର ରଖିନେବେ। ଆପଣ ଯେତେ ଦିନ 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ ଆପଣଙ୍କ ଧଣିଆ ପତ୍ର, ପୁରା ଏମିତି ଗ୍ରୀନ୍ ହିଁ ହେଇକି ହିଁ ଥିବ। ଥରେ ଆପଣ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ମୁଁ 2ଟି ବାଇଗଣ ନେଇଛି। ତାକୁ ଆପଣ ଗୋଟେ ପଲିଥିନରେ ପୂରେଇକି 7ରୁ 8 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରଖିପାରିବେ। ଚାଲନ୍ତୁ ଜରିରେ ରଖିନେବା। ପୁରା ପଲିଥିନରେ ଆପଣ ବାଇଗଣ ରଖିକି ଆପଣ ତାକୁ ବାନ୍ଧି ନେବେ। ଦେଖନ୍ତୁ ପଲିଥିନରେ ପସେଇକି ବାଇଗଣକୁ ପୁରା ବାନ୍ଧି ନେଉଛି। ବାଇଗଣକୁ ପୁରା ଟାଇଟ୍ କରିକି ବାନ୍ଧି ନେବେ। ଟାଇଟ୍ କରିକି ବାନ୍ଧି ନେଲେ 7ରୁ 8 ଦିନ ଆପଣଙ୍କର ପୁରା ଫ୍ରେଶ୍ ରହିବ। ଦେଖନ୍ତୁ ଏହିପରି ଭାବରେ ଟାଇଟ୍ କରିକି ବାନ୍ଧି ନେବେ। ଆପଣ ଥରେ ଏଭଳି ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ, ନିହାତି ଲାଭପ୍ରଦ ହେବ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ପୁରା ଫ୍ରେଶ୍ ଗାଜର ନେଇଛି। ଆପଣ ଏହି ପ୍ରଣାଳୀରେ କଲେ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ ଗାଜରକୁ ରଖିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଗୋଟେ ପେପର ଏମିତି ନେଇଯିବେ। ପେପର ଦେହରେ ଆପଣ ଗାଜରକୁ ପୁରା ପୋଛି ନେବେ, ବିଲକୁଲ ବି ଓଦା ନଥିବ। ପେପରକୁ ନେଇସାରିବା ପରେ ଆପଣ ଏଇଭଳି ଭାବରେ ଆକୁ ଫୋଲ୍ଡ କରିନେବେ। ଦେଖନ୍ତୁ ଏହିପରି ଭାବରେ ଆପଣ ଫୋଲ୍ଡ କରିନେବେ। ଫୋଲ୍ଡ କରିନେବା ପରେ ବିଲକୁଲ ବି ଢିଲା ରହିବନି, ଯେମିତି ପୁରା ଭଲସେ ଫୋଲ୍ଡ କରିନେବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇଭଳି ଭାବରେ ଫୋଲ୍ଡ କରିନେବା ପରେ ଦେଖନ୍ତୁ ବହୁତ ଭଲ ଭାବରେ ଫୋଲ୍ଡ ହେଇଯାଇଛି। ତାପରେ ଆମେ ଆକୁ ପଲିଥିନରେ ରଖିନେବା। ଚାଲନ୍ତୁ ଗୋଟେ ପଲିଥିନରେ ରଖିନେବା। ଦେଖନ୍ତୁ ଏହିପରି ଭାବରେ ପଲିଥିନରେ ରଖିକି ବହୁତ ଭଲ ଭାବରେ ବାନ୍ଧି ନେବା, ପୁରା ଟାଇଟ୍ କରିକି, ପୁରା ଟାଇଟ୍ କରିକି ବାନ୍ଧି ନେବା। ତାପରେ ଆପଣ ଫ୍ରିଜରେ ରଖିପାରିବେ। ଫ୍ରିଜରେ ରଖିପାରିବେ, ବହୁତ ଭଲ ରହିବ। ଆପଣ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ପୁରା ରେଡ଼ି ହେଇଗଲା ଆମର। ଆପଣ ଏହିପରି ଭାବରେ ଥରେ ନିଶ୍ଚୟ କରି ଦେଖନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ରହୁଛି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।